ଦିଲ୍ଲୀ ବିଧାନସଭା ନିର୍ବାଚନର ନୂଆଦିଲ୍ଲୀ ଆସନରେ ଏଥର ହେବ ହାଇଭୋଲଟେଜ୍ ଟକ୍କର। ଆପ୍ ର ପ୍ରାର୍ଥୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ଲଢିବେ କଂଗ୍ରେସର ସନ୍ଦୀପ ଦୀକ୍ଷିତ। ଗତକାଲି ରାତିରେ ସନ୍ଦୀପଙ୍କ ନାଁ ଘୋଷଣା କରିଛି କଂଗ୍ରେସ। ସିଇସି ବୈଠକ ପରେ କଂଗ୍ରେସର ପ୍ରଥମ ତାଲିକା ପ୍ରକାଶ ପାଇଥିଲା। ସନ୍ଦୀପ ଦୀକ୍ଷିତଙ୍କୁ ନୂଆଦିଲ୍ଲୀ ଆସନରୁ ଲଢ଼ାଇବାକୁ କଂଗ୍ରେସ ନିଷ୍ପତ୍ତି ନେଇଛି। ଏହି ଆସନରୁ ଆପ୍ ତରଫରୁ ଲଢୁଛନ୍ତି କେଜରିୱାଲ, ତେଣୁ ଏଠାରେ କଡ଼ା ଟକ୍କର ଦେଖିବାକୁ ମିଳିବ। ସନ୍ଦୀପ ଆଗରୁ ସାଂସଦ ହୋଇଥିଲେ ଦିଲ୍ଲୀରୁ। ସେ ମଧ୍ୟ ହେଉଛନ୍ତି ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କ ପୁଅ। କଂଗ୍ରେସ ତାର ପ୍ରଥମ ପର୍ଯ୍ୟାୟ ତାଲିକାରେ 21 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଦିଲ୍ଲୀ ପିସିସି ସଭାପତି ଦେବେନ୍ଦର ଯାଦବ ଲଢ଼ିବେ ବଦଲି ଆସନରୁ। ଆମ୍ ଆଦମୀ ପାର୍ଟି ଆଗରୁ ଦୁଇଟି ପର୍ଯ୍ୟାୟରେ 31 ପ୍ରାର୍ଥୀଙ୍କର ନାଁ ଘୋଷଣା କରିସାରିଛି।